ମନମୋହନ ସାମଲଙ୍କ ହାତରେ ରାଜ୍ୟ ବିଜେପି ମଙ୍ଗ। ବିଧିବଦ୍ଧ ଘୋଷଣା କଲେ ରାଷ୍ଟ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ଚତୁର୍ଥ ଥର ପାଇଁ ଦାୟିତ୍ୱ ତୁଲାଇବେ ମନମୋହନ। ଡ୍ରାଇଭରଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ, ରାସ୍ତାରେ ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଖୁବ୍ ଶୀଘ୍ର ଡ୍ରାଇଭର ସଂଘ ସହ ବୈଠକ କରିବେ ସରକାର। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ବିଭୂତି ଜେନା। ସରିଲା ମରାମତି, ଅଗଷ୍ଟ ମାସରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ଆସନ୍ତା ସୁନାବେଶରୁ ମହାପ୍ରଭୁଙ୍କୁ ଲାଗି ହେବ ନୂଆ ଅଳଙ୍କାର। ପୁରୀ ବେଳାଭୂମିରେ ଯାତ୍ରୀଙ୍କୁ ଅସଦାଚରଣ। ବାଲେଶ୍ୱର ଡଗରା ବିଚ୍ରେ ବଙ୍ଗୀୟ ଯୁବକଙ୍କ ଯୁବତୀଙ୍କୁ ସ୍ଥାନୀୟ ଅସାମାଜିକ ଯୁବକଙ୍କର ଅସଦାଚରଣ ଅଭିଯୋଗ। ଭିଡିଓ ଭାଇରାଲ, ତଦନ୍ତ ଆରମ୍ଭ କଲା ବାଲିଆପାଳ ପୋଲିସ। ହୀରାକୁଦ ବନ୍ୟାଜଳ ପହଞ୍ଚିବା ପରେ ବଢୁଛି ମୁଣ୍ଡଳିରେ ଜଳସ୍ତର। ମହାନଦୀରେ 1,18,767 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ଜଳକାରେ ବଢୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ। କଣାସରେ ପୁରୀ ଡରେଇଲାଣି ଡାଇରିଆ। 5 ଦିନ ଭିତରେ ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ। କଣାସ ମେଡିକାଲରେ 6 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି। ଏବଂ ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ରଥ ପାଖରେ ଭୋଗ ହେବ ସ୍ୱତନ୍ତ୍ର ପ୍ରସ୍ତୁତ ରସଗୋଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।